ବାଲେଶ୍ୱର ସହରରେ ଥିବା 31 ଗୋଟି ୱାର୍ଡ ମଧ୍ୟରୁ କେତେକ ୱାର୍ଡରେ ବହୁଳ ସମସ୍ୟା ଥିବାବେଳେ ଆଉ କେତେକ ୱାର୍ଡରେ ସମସ୍ୟାର ସମାଧାନ କରାଯାଉଥିବା ପରିଲକ୍ଷିତ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ଯୋଗାଇ ଦିଆଯାଉଥିବା କାର୍ଯ୍ୟ ଯୋଜନାକୁ ୱାର୍ଡବାସୀଙ୍କ ନିକଟରେ ପହଞ୍ଚାଇବା କାଉନସିଲରଙ୍କ କାର୍ଯ୍ୟ। ତେଣୁ ଯୋଜନାଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଛି ତାହା ଜାଣିବା ପାଇଁ କୋଣାର୍କ ଲାଇଭ୍ ୱାର୍ଡ ପରିକ୍ରମାରେ ଏଥର 8 ନମ୍ବର ୱାର୍ଡ ମଠସାହି, ମାକଲପୁର, ଖପ୍ରାପଦା, ପଢ଼ୁଆପଦାର ଆଂଶିକ ଏବଂ ଭୋଇସାହିର ଆଂଶିକ ଅଞ୍ଚଳକୁ ନେଇ ଏହି ୱାର୍ଡର ପରିସୀମା। ୱାର୍ଡ ମଧ୍ୟରେ ଥିବା ମୁଖ୍ୟତଃ କେତୋଟି ରାସ୍ତା ମଧ୍ୟରୁ ମଠସାହି ହରଗଙ୍ଗା ପୋଖରୀ ପଶ୍ଚିମ କୋଣରୁ ଖପ୍ରାପଦା ମସଜିଦ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ରାସ୍ତା କାମ ସରିବା ପରେ ପାଇପ୍ ବିଛାଯିବା ପାଇଁ ରାସ୍ତା ପାର୍ଶ୍ୱ ତଡ଼ା ଯାଇଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଛି। ଏହା ବ୍ୟତୀତ ୱାର୍ଡ ମଧ୍ୟରେ ଡ୍ରେନ୍ କାମ ହୋଇଥିଲେ ବି ଡ୍ରେନ୍ ଭିତରେ ଏବଂ ବାହାର ପାର୍ଶ୍ୱରେ ଘାସ ଏବଂ ଗଛଗୁଡ଼ିକୁ ସଫା କରାଯାଉନଥିବାରୁ ପାଣି ନିଷ୍କାସନରେ ତାହା ବାଧା ସୃଷ୍ଟି କରୁଛି। ବିଶେଷ କରି ମସଜିଦ ଗଳିର ରାସ୍ତା ଯେତିକି ଖରାପ, ସେଠାକାର ଡ୍ରେନେଜ ବ୍ୟବସ୍ଥା ଆହୁରି ଶୋଚନୀୟ। ତେବେ ୱାର୍ଡର ସଫେଇ କାର୍ଯ୍ୟ ଠିକ୍ ଚାଲୁଥିବା ବେଳେ ଟ୍ରାକ୍ଟର ଠିକ୍ ସମୟରେ ଅଳିଆ ଉଠାଇବାକୁ ଆସୁନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଥିଲେ।
ଅସୁବିଧା ଏ ୱାର୍ଡ଼ର ତ ସବୁ ଅସୁବିଧା। ଯିବା ପାଇଁ ରାସ୍ତା ନାହିଁ, ରାସ୍ତା କଞ୍ଜେଷ୍ଟେଡ଼, ଏନକ୍ରୋଚମେଣ୍ଟ ଭର୍ତ୍ତି ହେଇକି ଅଛି। ଯିଏ ଯେଉଁଠି ପାରିଲା ଘର ତାର ବଢ଼େଇକି କଲା ଏବଂ ରାସ୍ତାର ମେଣ୍ଟେନାନ୍ସ ପାଇଁ କେହି ନାହିଁ। ହଁ, କେଉଁଠି ଏ ଯେଉଁ ଦେଖୁଛନ୍ତି ନାଳ ଭର୍ତ୍ତି, ଏକଦମ ପୁରା ଏରିଆ ପୁରା ଭର୍ତ୍ତି, ନାଳ ଭର୍ତ୍ତି। ଇଏ ବି ଠିକ୍ ହେଉନି, ମାନେ ସଫେଇ ବି ଠିକ୍ସେ ହେଉନି। ପାଣି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଡ୍ରେନେଜ୍ର ପ୍ରୋବ୍ଲେମ୍, ରାସ୍ତାର ଓଭରଫ୍ଲୋ ହେଉଛି। ୟା ଆଗକୁ ତ ରାସ୍ତା ବ୍ଲକ୍ ହେଇଯାଇଛି, ସେଠି ତ ଡ୍ରେନେଜ୍ ରାସ୍ତା ଓଭରଫ୍ଲୋ ହେଉଛି। ବର୍ଷା ଯୋଗୁଁ ଟିକେ ହେଇଗଲା ମାନେ ରାସ୍ତାରେ ପାଣି ଭର୍ତ୍ତି ହେଇଗଲା। ମାନେ କାଉନସିଲର ଏଥିରେ କ'ଣ, ଏଥିରେ ସମସ୍ତଙ୍କର ପାର୍ଟିସିପେସନ୍ ରହିବା ଦରକାର। ଖାଲି ଜଣେ ଲୋକ କ'ଣ କେବେ ଚେଞ୍ଜ କରିଦେଇପାରିବ କି? It's a total, ମାନେ ସମସ୍ତେ ହିଁ ମିଶିଲେ ହେବ। ଆଉ ଯିଏ ଯାହା ଗନ୍ଧେଇ, ଆପଣ ଏଠି ଗୋଟେ ନଳା, ଏ ଯେଉଁ ଡଷ୍ଟବିନ୍ କରାହେଇଛି, ପୁଣି ଆଗରେ ଗୋଟେ ଡଷ୍ଟବିନ୍ କରାହେଇଛି, ତ ସେଗୁଡ଼ାକ ହେଉଛି ଇଏ ଏନକ୍ରୋଚ୍ ଭଳିଆ ଭଳିଆ ହେଇଯାଉଛି। ଆଉ ଏଠି ଗୋଟେ ଗୋଦାମ ହେଇଛି, ଟ୍ରକ୍ ସବୁବେଳେ ଛିଡ଼ା ହେଉଛି ଏଇ ଜାଗାରେ। ତେଣୁ ସେଠି ନଳା, ଏପଟେ ଟ୍ରକ୍, ଆଉ ତାପରେ ଟ୍ରାଫିକ୍ ଆଗ ଅପେକ୍ଷା ବହୁତ ବଢ଼ିଗଲାଣି। ଡଷ୍ଟବିନ୍ରେ ଲୋକ ଡଷ୍ଟବିନ୍ ପକାଉନାହାନ୍ତି, ସେପାରେ ଲୋକ ଦାୟୀ, ଆଉ କିଏ କରିବ? ୱାର୍ଡ଼ ବାସିନ୍ଦା ଦାୟୀ। ଯଦି ଆମେ ଗୋଟେ ଶୃଙ୍ଖଳିତ ଭାବରେ ଡଷ୍ଟବିନ୍ ପକାଇବା ପାଇଁ ଗୋଟେ ରଖାଗଲା ଜିନିଷ, କିନ୍ତୁ ଦେଖିଲା ବେଳକୁ କେହି ସେଠି ତା ବାହାରେ ପକାଉଛନ୍ତି। କୁକୁର, ଅପରିଷ୍କାର କୁକୁର ବାହାରେ ଟାଣି ପକାଉଛନ୍ତି, ହେଲା। ତେଣୁ କିଛି ସିଷ୍ଟମେଟିକ୍ ଯେଉଁ ଠିକ୍ ଅଛି, ସରକାର ଦେଉଛନ୍ତି, କିନ୍ତୁ ଆମେ ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ଦରକାର ନା। ଆଉ ବିଶେଷ କରି ରାସ୍ତା ତ ପ୍ରତିବର୍ଷ ତିଆରି ହେଉଛି, ପ୍ରତିବର୍ଷ ଏଇ ଅବସ୍ଥା।
ୱାର୍ଡ ମଧ୍ୟରେ ରାସ୍ତା, ଡ୍ରେନେଜ ଏବଂ ପାନୀୟ ପାଣି ଯୋଗାଣରେ ଠିକ୍ଠାକ୍ ବ୍ୟବସ୍ଥା ଥିବା ପରିଲକ୍ଷିତ ହୋଇଥିଲେ ବି କିଛି କିଛି ସ୍ଥାନରେ ତାହା ବ୍ୟତିକ୍ରମ ଥିବା ଦେଖାଯାଇଥିଲା। ୱାର୍ଡ ମଧ୍ୟରେ ହରଗଙ୍ଗା ପୋଖରୀଟି ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟରେ ଥିବାରୁ ଅଞ୍ଚଳବାସୀମାନେ ଏହାର ପାଣିକୁ ବହୁଳ ପରିମାଣରେ ବ୍ୟବହାର କରିପାରୁଛନ୍ତି। ମୋଟାମୋଟି ଭାବରେ 8 ନମ୍ବର ୱାର୍ଡ ମଧ୍ୟରେ ପ୍ରାୟତଃ କାର୍ଯ୍ୟ ସରିଛି ଏବଂ ଅଞ୍ଚଳବାସୀମାନେ ସବୁ ଯୋଜନାର ସୁବିଧା ପାଇ ସନ୍ତୁଷ୍ଟ ଥିବା କହିଥିଲେ।
ଆଜ୍ଞା, ଆମ 8 ନମ୍ବର ୱାର୍ଡ଼ରେ କାଉନସିଲର ଅଛନ୍ତି ମନୋଜ ରାଉତ। ବର୍ତ୍ତମାନ କାଉନସିଲର ତାଙ୍କ ଭାଉଜ, କିନ୍ତୁ ମନୋଜ ରାଉତ ଯେତେବେଳେ ଥିଲେ, ବର୍ତ୍ତମାନ ତାଙ୍କ ଭାଉଜ ଅଛନ୍ତି, ସେ ପିରିୟଡ଼ରେ ବି ଆମ 8 ନମ୍ବର ୱାର୍ଡ଼ରେ ମୁଁ ଯେତିକି ଉପଭୋକ୍ତ କରୁଛି, କିନ୍ତୁ ଆମ 8 ନମ୍ବର ୱାର୍ଡ଼ର ପୋଖରୀର ଚାରିପାର୍ଶ୍ୱ ଇଏ ଡ୍ରେନ୍, ଆଉ ଆମର ଯେକୌଣସି ଅସୁବିଧା ସୁବିଧା ପଡ଼ିଲେ ଆମେ ମନୋଜ ରାଉତକୁ ଜଣାଉ। ସେ ରାତି ଅଧରେ ହେଲେ ବି ଆସିକି ସେ ଆମ କାମ କରିକି ଯାଆନ୍ତି। ଆମ 8 ନମ୍ବର ୱାର୍ଡ଼ ବାସିନ୍ଦାକୁ ଆପଣ ଯେକୌଣସି ଲୋକକୁ ପଚାରନ୍ତୁ, ସେ ବି କେବେ କହିପାରିବେ ନାହିଁ ଯେ ମନୋଜ ରାଉତ ଆମର କାମ ଗୁଛେଇ ନାହିଁ। ବର୍ତ୍ତମାନ ସିନା ମନୋଜ ରାଉତଙ୍କ ଭାଉଜ ଅଛନ୍ତି କାଉନସିଲର, କିନ୍ତୁ ସିଏ ବୁଝନ୍ତି ନାହିଁ, ମନୋଜ ରାଉତ ଆମର ସବୁ ତତ୍ତ୍ୱାବଧାନ ନିଅନ୍ତି। ରାସ୍ତା, ଆମ ରାସ୍ତା ତ ପ୍ରାୟ ଆମ 8 ନମ୍ବର ୱାର୍ଡ଼ ପୋଖରୀ କଡ଼ଟା ସବୁ ଠିକ୍ ଅଛି। ଆଉ ଏମିତିଆ ମଝିରେ ମଝିରେ ରାସ୍ତାରେ ଖାପଚେ ଖାପଚେ କେଉଁଠି କ'ଣ କେମିତିଆ ହେଇଯାଉଛି, ଆଉ ସେଗୁଡ଼ା ତ ସବୁ ମେନ୍ ଟାଉନ୍ରେ ବି ତ ହେଉଛି, ମେନ୍ ଟାଉନ୍ରେ ବି ହେଉଛି। କୌଶଲ୍ୟା ମେମୋରିଆଲ୍ ସାମ୍ନାରେ ଦେଖନ୍ତୁ ଏତେ ପାଣି, ଆଉ ଆମ ଏଇଠି ତ ଖାପଚେ ଖାପଚେ କେଉଁଠି ହେଉଛି? ଡ୍ରେନ୍ ବର୍ତ୍ତମାନ ଡ୍ରେନ୍ ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ଜାମ୍ ହେଇଯାଉଛି, ପୁଣି ବର୍ତ୍ତମାନ ଏଇ କ୍ଲିୟର୍ କରିଦେଇଛନ୍ତି। ଆଲୋକୀକରଣ ବର୍ତ୍ତମାନ ଏଇ ଯେଉଁ ନୂଆ ଲାଇଟ୍ ଲାଗିଲା, ପୁରା ଏକଦମ ଫ୍ରେଶ୍, ଏକଦମ ପୁରା ନୂଆ ଲାଇଟ୍। ପାଣି ତ ଆମର ଚାଲୁଛି ସବୁବେଳେ ନା, ମ୍ୟୁନିସିପାଲିଟି ପାଣି। ଆଉ କିଛି ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଆଉ କିଛି ହେଇନାହିଁ। କୌଣସି ତାଙ୍କର ଏଇ ଯେଉଁ ଆସିବ କି ଯୋଜନାର ପାଣି, ସେ ବର୍ତ୍ତମାନ ଆମର ଲାଗୁ ହେଇନାହିଁ। କେବଳ ଆମର ମ୍ୟୁନିସିପାଲିଟି ପାଣି, କାରଣ ଆମକୁ ଏ ପାଣିର ବ୍ୟବହାର ଗାଧୁଆ ପାଧୁଆ ପାଇଁ ସୁବିଧା ନାହିଁ। ତେଣୁ ଆମେ ଏଇ ପାଣିର ଗାଧେଇବୁ। ପିଇବା ପାଣି ଆମର ଯେଉଁ ଘରେ ପିଇବା ଇଏ କରିବା ଏମିତି ଯେତେବେଳେ ଥିଲେ ବି ଆମ ଘର ଲେଡ଼ିସ୍ ମାନେ ସେ କଳ ପାଣିରେ ଗାଧେଇବେ, କାରଣ କଳ ପାଣି ଗାଧୁଆ ଘର କରିଦେଇଛୁ, କଳ ନେଇଛୁ, ମ୍ୟୁନିସିପାଲିଟି କଳ ବି ଆମକୁ ସାହାଯ୍ୟ କରୁଛି। ସଫା କଲୁ କରିବା ପରେ ବି ଆମେ ତାକୁ କଳ ପାଣି ବ୍ୟବହାର କରୁଛୁ। ଆଉ ଆମେମାନେ ପୁରୁଷ ଲୋକ, ଆମର ପୋଖରୀରେ ଗାଧୋଇବା କଥା, ପୋଖରୀରେ ଗାଧୋଉଛୁ, ପୋଖରୀ ପରିଷ୍କାର ରହିଛି।
ଖପ୍ରାପଦାର ମସଜିଦ ରାସ୍ତା, ଡ୍ରେନ୍ ଏବଂ ଅଳିଆ ସଫେଇ ଉପରେ ଜଣେ ଅଞ୍ଚଳବାସୀଙ୍କୁ ପଚାରିବାରୁ ରାସ୍ତା କାମ ହୋଇଥିଲା, ମାତ୍ର ଅଧିକା ବର୍ଷା ଏବଂ ରାସ୍ତା ପାଖ ତଡ଼ାଯିବାରୁ ରାସ୍ତା ଖରାପ ହେବା ସହ ଡ୍ରେନ୍ ମଧ୍ୟ ଭାଙ୍ଗି ଯାଇଥିବା କହିଥିଲେ। ଏହା ସହ ମ୍ୟୁନିସିପାଲିଟି ପକ୍ଷରୁ ନିୟମିତ ଡଷ୍ଟବିନ୍ରୁ ସଫେଇ ହେଉନଥିବା କାରଣରୁ ରାସ୍ତା ଉପରେ ଅଳିଆଗୁଡ଼ିକ ପଡୁଛି ବୋଲି କହିଥିଲେ।
ଅସୁବିଧା ସେମିତି କିଛି ନାହିଁ। ପ୍ରତି ତାଙ୍କର ବାରି ଅଛି, ତାଙ୍କର ମ୍ୟୁନିସିପାଲିଟିରୁ ଆସୁଛନ୍ତି, ନାଳ ସଫା ହେଉଛୁ। ଆଉ ନର୍ଦ୍ଦମାରେ ସାର୍ ଟ୍ରାକ୍ଟର ଆସୁଛି, ତାର ନେଇଯାଉଛୁ ସବୁ। ସବୁ ଦିନ ତ ସୁପରଭାଇଜର ଆସୁଛନ୍ତି, ଆସିକି ତାକୁ ଚେକ୍ କରି ସବୁ ସଫାସୁତୁରା ହେଉଛି, ସବୁ ତ କାମ ହେଉଛି ଠିକ୍। ରାସ୍ତା ଆଗେ ଭଲ ଥିଲା, ଏ ବର୍ଷା ପରେ ଟିକେ ଟିକେ ଡ୍ୟାମେଜ୍ ହେଇଛି। ଆଉ କାମ ଚାଲୁଛୁ। ଆଉ ତାପରେ ଆମେ ଯେଟା ଅସୁବିଧା ହେଉଛି, ଆମେ କାଉନସିଲର ଯାଇ କହିଲେ କରିଦେଉଛନ୍ତି, ଟିକେ ଲେଟ୍ ହେଉଛି। ଆଉ ନା, ପାଣିର ସବୁ ସୁବିଧା ଅଛି। ହଁ, ପାଣି ସୁବିଧା ଅଛି, ପାଣି ଅଛି, ଲାଇଟ୍ ଅଛି। ନାଳ ତ ବେଶୀ ନାହିଁ, ତା ତ ଆସନ୍ତି ବୁଧବାର, ଆଉ ତାଙ୍କର ବୁଧବାର ଗୋଟେ ବାରି ଅଛି, ସେ ଆସନ୍ତି, ତାକୁ ସଫା କରିଦେଇକି ଯାଆନ୍ତି। ଆଉ ଡେଲି ତ ତାର ଆସୁ, ସୁଇପର ଆସୁ, ଡେଲି ସଫା କରୁଛୁ। ଆଉ
ୱାର୍ଡର ସମସ୍ୟା ଜାଣିବା ପରେ ଆମ ଟିମ୍ ଭେଟିଥିଲା 8 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧିଙ୍କୁ। ୱାର୍ଡ ମଧ୍ୟରେ ପ୍ରାୟତଃ ସବୁ କାର୍ଯ୍ୟ ସରିଥିବା ସେ କହିବା ସହ କିଛି କାମର ଆବଶ୍ୟକତା ଅଛି ବୋଲି ସ୍ୱୀକାର କରିଥିଲେ।
5 ବର୍ଷ ଭିତରେ ଆମର ୱାର୍ଡ଼ ଭିତରେ ଭତ୍ତା କି ration card, school, community centre, ରାସ୍ତା, ନାଳ, ମୋ ଜାଣତ ଭିତରେ 80-90 ଭାଗ କାମ ସରିଯାଇଛି। ଆଉ କିଛି କାମ ବର୍ଷା ପାଇଁ ଅଟକିଛି, କାମ ଷ୍ଟାର୍ଟ ହେଇଯିବ। ଆମ ଉନ୍ନତି ପଇସାରେ ସେଟାର କାମଟା ଷ୍ଟାର୍ଟ ହେଇଯିବ। ଆଉ ପାଣି ପମ୍ପ ହାଉସ୍ ଆଉ ଗୋଟେ ଆମର ବାକି ଥିଲା, ଯେଉଁଟାକି ମାକଲପୁର ମୋଟସାହି ମଧ୍ୟମ ସ୍ତରରେ ଘର ତିଆରି ହେଇ ପମ୍ପ ବସି ପାଇପ୍ ବିଛା ସରିଗଲାଣି। ସେଠି ବି ପାଣି ପମ୍ପର ଆମର ଖପରାପଦାରେ ଗୋଟେ ପମ୍ପ ଅଛି, ମୋଟସାହି ମଠବାଡ଼ିରେ ଗୋଟେ ଅଛି, ଆଉ ମାକଲପୁରରେ ଗୋଟେ ଅଛି। ଆମ ସବୁ ଅଞ୍ଚଳ ପାଇଁ ଗୋଟେ ଗୋଟେ ପମ୍ପ ହାଉସ୍ ଅଛି। ତେଣୁ ଆମର ପାଣି, ରାସ୍ତା, ନାଳ ଆଉ ଘର, ମୁଁ 2012 ବେଳେ ଆମର ଅଞ୍ଚଳର ଯେତିକି ଗରିବ ଲୋକଙ୍କର ଚାଳ ଘର ଥିଲା, ସମସ୍ତଙ୍କୁ ଘରର ବ୍ୟବସ୍ଥା କରିଦିଆଯାଇଛି। ଆଉ କିଛି ଲୋକଙ୍କର କେସ୍ ପତ୍ର ଭଲ ମନ୍ଦ ହେଇକି ହେଇପାରୁନଥିଲା। ବର୍ତ୍ତମାନ ଆମର ଯେଉଁ ଯୋଜନାରେ ଘର ଆସିଛି, ସେ ଯୋଜନାରେ ବର୍ତ୍ତମାନ ବି ଘର ଆମେ ସମସ୍ତଙ୍କୁ ଦେଇସାରିଛୁ। ଆଉ ନାଳ, ରାସ୍ତା ସବୁ କାମ, ଆମର ସ୍କୁଲ, ଶିକ୍ଷା ସବୁ ଜିନିଷ ଚାଲିଛି, ଆଉ କିଛି ବାକି ନାହିଁ। ଆଉ ଆମର ବର୍ତ୍ତମାନ ଯେତିକି ପୋଲରେ ଆମର ଲାଇଟ୍ ଗୁଡ଼ା ଥିଲା, ବର୍ତ୍ତମାନ ସବୁ ପୋଲରେ ୱାର୍ଡ଼ରେ ସବୁ LED ଲାଇଟ୍ର ବ୍ୟବସ୍ଥା ହେଇଯାଇଛି ଏବଂ ମୁଁ ତାକୁ ବୁଲିକି ଦେଖିସାରିଛି। ଆମ ସବୁ ପୋଲରେ, ସବୁ ଇଏରେ ଆମର LED ଲାଇଟ୍ର ବ୍ୟବସ୍ଥା ହେଇଯାଇଛି ଏବଂ ସବୁଗୁଡ଼ା ବର୍ତ୍ତମାନ ଜଳୁଛି ବି ନାହିଁ। ଟ୍ୟୁବୱେଲ୍ ବି ଆମର ଯେଉଁଟା ପାଣି ଚାଲିଗଲେ, ଟ୍ୟୁବୱେଲ୍ ବି ଯେଉଁ ଯେଉଁ ଜାଗାରେ ଆମର ଅଛି, ସେ ବି ଅପ୍ ଟୁ ଡେଟ୍ ହେଇକି ଅଛି। ମାନେ କାର୍ଯ୍ୟରେ କୌଣସି କିଛି ଅବହେଳିତ ନାହିଁ। ହଁ, ସେଟାରେ ବି ମୁଁ ବି ଟିକେ ଅନୁଭବ କରୁଛି। ସେଠି ଦୁଇଟି ଜିନିଷର ଇଏ ରହୁଛି। ଗୋଟେ ରହୁଛି ଯେ ଏଇ ଯେଉଁ ଟ୍ରାକ୍ଟର ଆସିକି ଉଠେଇବାରେ, ସେ ଯେତେବେଳେ ଉଠେଇ ନେଇକି ଧରନ୍ତୁ ରାତିରେ ପଳେଇ ଯାଉଛି, ଫେର ସକାଳୁ ଲୋକଙ୍କର ପଡ଼ୁଛି ଏବଂ ମ୍ୟୁନିସିପାଲିଟିର ଯେଉଁ ସୁଇପର ମାନେ ରହିଲେ, ସିଏ ବି ଡ୍ରେନ୍ ସଫା କରିକି ଆଣିକି ବି ପକେଇ ଦେଇଗଲେ। ଫେର ତା ପରଦିନ ରାତି ବେଳକୁ ଯେତେବେଳେ ଟ୍ରାକ୍ଟରଟା ଆସି ପହଞ୍ଚିଲା ବେଳକୁ ସେ ଜାଗାରେ ଷ୍ଟକ୍ ହେଇଯାଉଛି। ଆଉ ଟିକେ ମୋର ୱାର୍ଡ଼ବାସୀମାନେ ସମସ୍ତେ ସଚେତନ, ଫିର୍ ବି ମୁଁ ମୋ ତରଫରୁ ତାଙ୍କୁ ଅନୁରୋଧ ଆଉ ରିକ୍ୱେଷ୍ଟ କରୁଛି, ସେମାନେ ଯଦି ସେଇ ଡଷ୍ଟବିନ୍ ଭିତରେ ଟିକେ ପକାନ୍ତେ, କାହିଁକିନା ମୁଁ ପକାରେ ବି ବହୁତ ଜାଗାରେ ଡଷ୍ଟବିନ୍ ଘର ବି ବନେଇ ଦିଆହେଇଛି ମୋ ୱାର୍ଡ଼ ଭିତରେ, ଆଉ କିଛି ପ୍ଲାଷ୍ଟିକ୍ରେ, ଟିଣରେ ଏମିତି ପଡ଼ିକି ରହିଛି। ତେଣୁ ସେମାନେ ଯଦି ସେଇଟାକୁ ପକାଇ ଦିଅନ୍ତେ, ଏଇ ହେଲା ଫଳରେ କି ଗ୍ୟାପ୍ ହେଇଯାଉଛି। ସିଏ ଧରନ୍ତୁ ଉଠେଇ ନେଉଛି ରାତିରେ, ତାକୁ ଫୋନ୍ କଲା ବେଳକୁ ସେଟା ଆମର ପ୍ରାଇଭେଟେସନ୍ ହେଇଯାଇଛି। ଧରନ୍ତୁ ମୁଁ ତାଙ୍କ ଇନ୍ସପେକ୍ଟରକୁ ଫୋନ୍ କଲି କି ତାଙ୍କ କଣ୍ଟ୍ରାକ୍ଟର ସୁପରଭାଇଜରକୁ ଫୋନ୍ କଲି, ଆରେ ଏଇ ଜାଗାରେ ମାଲ ପଡ଼ିଛି, ତାହେଲେ ସିଏ ଉଠେଇ ନେଲା। ଉଠେଇ ନେଲା ଫଳରେ ଯେନ୍ତୁ ରାତିରେ ଉଠେଇ ନେଇଗଲା, ସକାଳୁ ଉଳିଗଲା। ମୁଁ ତାକୁ ସକାଳୁ ଆଉ ଥରେ ବି ଉଠେଇ ଦେ, ତ ଲୋକ ଅଫିସ୍ ସ୍କୁଲ ଯିବା ପୂର୍ବରୁ ଆଉ ଥରେ ଉଠେଇ ନେ। ତେଣୁ ସେଇଠି ଟିକେ ଗ୍ୟାପ୍ ରହୁଛି, ତଥାପି ତାକୁ ପାଟିତୁଣ୍ଡ କରାଯାଉଛି ଏବଂ ସେ ଉଠଉଛି। ଏଇ କାର୍ଯ୍ୟକ୍ରମଟି ଚାଲିଛି। ସେଇଟା ଯେଟା ରହୁଛି, ସେଟା ମାନେ ବହୁତ ମାନେ ବିରାଟ ବଡ଼ ଏରିଆ ରହୁଛି, 8 ରହୁଛି, 15 ରହୁଛି, ବୁଝିପାରିଲେ? ସେଠି ଖାଲି 8ର ଲୋକଙ୍କର ମାଲଟେ ପଡ଼ିଲେ ବି ଅଳ୍ପ ପଡ଼ନ୍ତା ସେଠି, କିନ୍ତୁ ଆପଣ ବାମ ସାଇଡ଼୍ଟା ହେଲା 8 ନମ୍ବର, ଡାହାଣ ସାଇଡ଼୍ଟା ହେଲା 15 ନମ୍ବର। ସେଠି ପୁରା ଦେଖିବେ ବିଲ୍ଡିଂର ଯେତିକି ଲୋକଙ୍କର ଘର ରହିଲା ଯେ ଜିନିଷଟା ଏବଂ ମ୍ୟୁନିସିପାଲିଟିର ଯେତିକି ହେଉଛି ସୁଇପରମାନଙ୍କର ଡ୍ରେନ୍ ସଫା କରିକି ଆମର ହ୍ୱିଲ୍ ବ୍ୟାରୋର ଯେଉଁମାନେ ଆଣିଲା ବେଳକୁ ସେଠି ଷ୍ଟକ୍ ହେଇଯାଉଛି। ଏବଂ ତାକୁ ବି କହିଦିଆହେଇଛି ଯେ ସେଟାକୁ ତୁମେ ଇମିଡ଼ିଏଟ୍ ପ୍ରତ୍ୟେକ ଦିନ ତାକୁ ଉଠାଇବା ପାଇଁ ଅର୍ଡ଼ର ଦେଇ ଦିଆହେଇଛି। ସେ ପ୍ଲାଷ୍ଟିକ୍ ଡଷ୍ଟବିନ୍ ଯେଉଁଗୁଡ଼ା ଆସିଛି 20ଟା ଲେଖା, ଆମେ ସେଟା ଗଳି କନ୍ଦି ଆଉ ଯେଉଁଠି ଆମର ପଏଣ୍ଟର ଲୋକ ପକାଉଛନ୍ତି, ସେଠି କହି ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ସେଟା ପକାଇ ଦିଆସରିଛି।
ପୌର ନିର୍ବାଚନରେ ବିଜୟୀ କାଉନସିଲରଙ୍କ ହାତରେ ଥାଏ 5 ବର୍ଷ। ମାତ୍ର ସେହି ସମୟସୀମା ମଧ୍ୟରେ କିଛି କିଛି ୱାର୍ଡରେ ଭଲ କାମ ହୋଇଥାଏ, ତାହା କେବଳ କାଉନସିଲରଙ୍କ ପାଇଁ। ତେଣୁ ଲୋକଙ୍କ ଅସୁବିଧା ବୁଝୁଥିବା ଏବଂ ଲୋକମାନଙ୍କ ସାଥିରେ ରହୁଥିବା ଲୋକପ୍ରତିନିଧିମାନେ ସଦାସର୍ବଦା ଆଗୁଆ ବୋଲି ମତ ପ୍ରକାଶ ପାଇଛି।